ଦେଖନ୍ତୁ, କଟକ ସହର ଯେଉଁ ହଜାର ବର୍ଷର ସହର, କେବଳ ଆମେ ଭାଇଚାରା_ଭାଇଚାରା_କହିଲେ_ହେବନି। ଇଏ ଗୋଟିଏ ପର୍ବପର୍ବାଣୀର ସହର, ଏ ଗୋଟେ ମହବ୍ବତର ପାଇଗାମର ସହର। ତେଣୁକରି ଆଜି ଆମେ 2 ମାସ ତଳେ ଇଦ ଉଲ୍ ଫିତର ପାଳନ କରିଛୁ, ଗୋଟିଏ ଏକ ଦୁସରେକୁ ମୁବାରକବାଦ ଦେଇଛୁ ଏବଂ ଆଉ ଆସନ୍ତା କିଛି ଦିନ ମଧ୍ୟରେ ରଥଯାତ୍ରା, ଇଏ ଆଜି ଇଦ-ଉଲ୍-ଜୁହା ବା ବକରିଦ ଯାହା କହନ୍ତି, ଇଦୁଲ ଆଝା ମଧ୍ୟ କହନ୍ତି। ଯେଉଁମାନେ ସାହେବ ହାଇସିୟତ ଅଛନ୍ତି, ଯେଉଁମାନେ ଭଗବାନ ତାଙ୍କୁ ପଇସା ଦେଇଛନ୍ତି, ସେମାନେ ସୁଦୂର ଆରବ ଯାଇକି ହାଜ ଯାତ୍ରା କରିଛନ୍ତି। ଗତକାଲି ସେଠାରେ ମଧ୍ୟ ହାଜର ପାଳନ ପାଠ କରୁଛନ୍ତି। ଆଜି ଆମେ ଏଠାରେ ବକରିଦ ମନାଉଛୁ। ଯେଉଁମାନେ ସାହେବୀ ହୈସିୟତ ଅଛନ୍ତି, ଯେଉଁମାନେ ସାକ୍ରିଫାଇସ୍ କରନ୍ତି, କେବଳ ଇଏ ସାକ୍ରିଫାଇସ୍ କୁର୍ବାନୀର ପର୍ବ ନୁହେଁ, ଏଇଟା ହେଉଛି ମନ୍ଦର କୁର୍ବାନୀ ଏବଂ ଦ୍ୱେଷର, ରାଗର ସମସ୍ତ କୁର୍ବାନୀ ଦେବା ଦରକାର ଆଜିକା ଦିନରେ। ଏବଂ ବିଶେଷ କରି ଆଜି ଗୋଟିଏ ପ୍ରେୟାର ହେଲା, ଇମାମ ସାହେବ କଲେ କି ବର୍ତ୍ତମାନ ବିଶ୍ୱ ଯେଉଁପରି ଭାବରେ ବାରୁଦ ସ୍ତୂପ ମଧ୍ୟ ରହିଛି, ଇଏ ଗୋଟିଏ ୱାର୍ଲଡ ୱାର୍ ଦେଖିଛ, ସେକେଣ୍ଡ ୱାର୍ଲଡ ୱାର୍ ଦେଖିଛ, ନ ଜାଣେ କେତେବେଳେ ଥାର୍ଡ଼ ୱାର୍ଲଡ ୱାର୍ ହେଇଯିବେ। ଏ ମାନବ ସଭ୍ୟତାର ଗୋଟିଏ ସମ୍ପୂର୍ଣ୍ଣ ବିନାଶର ସମୟ। ତେଣୁକରି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ସେ ଦେଶମାନଙ୍କୁ, ଗୋଟିଏ ଶାନ୍ତି ଫେରି ଆସୁ। ଗୋଟେ ହମ୍ବଡ଼ା ହମ୍ପଡ଼ା ଗୋଟିଏ ଦୁଇଟା ଲୋକ ପାଇଁ ଏ ଯେଉଁ ବିଶ୍ୱ ବର୍ତ୍ତମାନ ଯେଉଁ ୱାର୍ଲଡ ୱାର୍କୁ ଯାଉଛି ତାହା ନ ହଉ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିଶ୍ୱର ଶାନ୍ତି ହେଉ ଏବଂ ଭାଇଚାରାର ସହର ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଆମେ ଏଠାରେ ମଧ୍ୟ ଇଦ-ଉଲ୍-ଜୁହାର ମୁବାରକବାଦ ଅନ୍ୟମାନଙ୍କୁ ଦେଉଛୁ, ଅନ୍ୟମାନେ ଆଜି ଆମକୁ ଇଦର ମୁବାରକବାଦ ଦେଉଛନ୍ତି। ଯେମିତି ଦଶହରା ଏବଂ ବଡ଼ଦିନ ଆମେ ପାଳନ କରୁଛୁ, ଆଜି ଇଦୁଲ ଆଝା ମଧ୍ୟ ପାଳନ କରୁଛୁ। ଏହା ହିଁ କଟକର ପହଚାନ, ଏହା ହିଁ କଟକର ଭାଇଚାରା।